ନୂଆଦିଲ୍ଲୀରେ ଆୟୋଜିତ ସିଆଇଆଇ ବାର୍ଷିକ ବ୍ୟବସାୟ ଶିଖର ସମ୍ମିଳନୀ 2026 ଅବସରରେ ଶିକ୍ଷା, ଦକ୍ଷତା ବିକାଶ ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତ ପ୍ରତିଭା ସମ୍ପର୍କିତ ଅଧିବେଶନକୁ ସମ୍ବୋଧିତ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ୱିମେନ୍ ଏକ୍ସେମ୍ପଲାର ଆୱାର୍ଡସ୍ ମାଧ୍ୟମରେ ସଫଳ ମହିଳାମାନଙ୍କୁ ସମ୍ମାନିତ କରିବା ପାଇଁ ସିଆଇଆଇର ପ୍ରତିବଦ୍ଧତାକୁ ପ୍ରଶଂସା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ମୋଦି କ୍ରମାଗତ ଭାବେ ମହିଳା ନେତୃତ୍ୱାଧୀନ ବିକାଶର ଦୂରଦୃଷ୍ଟିକୁ ଆଗକୁ ବଢ଼ାଉଛନ୍ତି ଏବଂ ଏହି ପଦକ୍ଷେପ ସେହି ଜାତୀୟ ପ୍ରାଥମିକତାକୁ ଏକ ଅର୍ଥପୂର୍ଣ୍ଣ ରୂପରେ ପ୍ରତିଫଳିତ କରୁଛି। ନୂତନ ଶିକ୍ଷାନୀତି ଅଧୀନରେ ଭାରତର ଶିକ୍ଷା ବ୍ୟବସ୍ଥାରେ ଏକ ଗଠନମୂଳକ ପରିବର୍ତ୍ତନ ହେଉଛି। ଏକ ଅନ୍ତର୍ଭୁକ୍ତୀକରଣ, ନମନୀୟ ଏବଂ ପରିଣାମମୁଖୀ ବ୍ୟବସ୍ଥା ଗଠନ ଉପରେ ଗୁରୁତ୍ୱ ଦିଆଯାଉଛି, ଯାହା ଶିକ୍ଷାର୍ଥୀମାନଙ୍କୁ ଦ୍ରୁତ ଗତିରେ ବଦଳୁଥିବା ବିଶ୍ୱସ୍ତରୀୟ ପରିବେଶ ପାଇଁ ପ୍ରସ୍ତୁତ କରୁଛି। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ବିଶ୍ୱସ୍ତରୀୟ ପ୍ରତିଯୋଗିତାମୂଳକ ଅନୁଷ୍ଠାନ ଗଠନ ପାଇଁ ଶିଳ୍ପ ଏବଂ ଶିକ୍ଷାବିତ୍ଙ୍କ ମଧ୍ୟରେ ଏକ ଗଭୀର ତଥା ସୁସଂଗଠିତ ସହଭାଗିତା ଅପରିହାର୍ଯ୍ୟ। ଆମକୁ ସାମୂହିକ ଭାବରେ ଏକ ଅଧିକ ଦକ୍ଷ, ସାକ୍ଷର ଏବଂ ନବସୃଜନ ନେତୃତ୍ୱାଧୀନ ଭାରତ ଗଠନ ପାଇଁ କାର୍ଯ୍ୟ କରିବାକୁ ହେବ, ଯାହା କେବଳ ଆମର ଘରୋଇ ଆକାଂକ୍ଷାକୁ ପୂରଣ କରିବ ନାହିଁ, ବରଂ ବିଶ୍ୱସ୍ତରୀୟ ଆହ୍ୱାନଗୁଡ଼ିକର ସମାଧାନ ଦିଗରେ ମଧ୍ୟ ଅବଦାନ ରଖିବ।
हमारी स्कूल्स 14-15 लाख है, उनमें से सरकारी स्कूल 10 लाख है। भारत सरकार और राज्य सरकार दोनों मिला के, कभी कभी ये चर्चा उठती है, हम जीडीपी के कितनी परसेंट खर्चा करते हैं। अपेक्षा तो है 6% खर्चा करें, लेकिन हमारी जो प्रायोरिटी है उसमें एजुकेशन की स्पेंडिंग हमारा लगभग 4% तक पहुंची है, राज्य और केंद्र की मिला के। दोनों मिला के हम लगभग 8 लाख करोड़ रुपया एजुकेशन पे खर्चा करते हैं। उसमें ज्यादातर पैसा खर्चा होती है स्कूल एजुकेशन में। इसमें आपकी मदद चाहिए, विशेष करके सरकारी स्कूल्स में आप करते रहते हो, आपकी सीएसआर इनिशिएटिव काफी है, लेकिन मैं आज सीआईआई के इस प्लेटफॉर्म पे अपेक्षा रखता हूं इसको और ऑर्गेनाइज तरीके से स्टेट गवर्नमेंटों के साथ मिलके भारत की एग्जाम्पल स्कूल्स में आपकी मदद चाहिए। स्कूल एजुकेशन हमारी बेसिक बुनियादी।
ନୂଆଦିଲ୍ଲୀରେ ଆୟୋଜିତ ସିଆଇଆଇ ବାର୍ଷିକ ବ୍ୟବସାୟ ଶିଖର ସମ୍ମିଳନୀ 2026 ଅବସରରେ ଶିକ୍ଷା, ଦକ୍ଷତା ବିକାଶ ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତ ପ୍ରତିଭା ସମ୍ପର୍କିତ ଅଧିବେଶନକୁ ସମ୍ବୋଧିତ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ୱିମେନ୍ ଏକ୍ସେମ୍ପଲାର ଆୱାର୍ଡସ୍ ମାଧ୍ୟମରେ ସଫଳ ମହିଳାମାନଙ୍କୁ ସମ୍ମାନିତ କରିବା ପାଇଁ ସିଆଇଆଇର ପ୍ରତିବଦ୍ଧତାକୁ ପ୍ରଶଂସା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ମୋଦି କ୍ରମାଗତ ଭାବେ ମହିଳା ନେତୃତ୍ୱାଧୀନ ବିକାଶର ଦୂରଦୃଷ୍ଟିକୁ ଆଗକୁ ବଢ଼ାଉଛନ୍ତି ଏବଂ ଏହି ପଦକ୍ଷେପ ସେହି ଜାତୀୟ ପ୍ରାଥମିକତାକୁ ଏକ ଅର୍ଥପୂର୍ଣ୍ଣ ରୂପରେ ପ୍ରତିଫଳିତ କରୁଛି। ନୂତନ ଶିକ୍ଷାନୀତି ଅଧୀନରେ ଭାରତର ଶିକ୍ଷା ବ୍ୟବସ୍ଥାରେ ଏକ ଗଠନମୂଳକ ପରିବର୍ତ୍ତନ ହେଉଛି। ଏକ ଅନ୍ତର୍ଭୁକ୍ତୀକରଣ, ନମନୀୟ ଏବଂ ପରିଣାମମୁଖୀ ବ୍ୟବସ୍ଥା ଗଠନ ଉପରେ ଗୁରୁତ୍ୱ ଦିଆଯାଉଛି, ଯାହା ଶିକ୍ଷାର୍ଥୀମାନଙ୍କୁ ଦ୍ରୁତ ଗତିରେ ବଦଳୁଥିବା ବିଶ୍ୱସ୍ତରୀୟ ପରିବେଶ ପାଇଁ ପ୍ରସ୍ତୁତ କରୁଛି। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ବିଶ୍ୱସ୍ତରୀୟ ପ୍ରତିଯୋଗିତାମୂଳକ ଅନୁଷ୍ଠାନ ଗଠନ ପାଇଁ ଶିଳ୍ପ ଏବଂ ଶିକ୍ଷାବିତ୍ଙ୍କ ମଧ୍ୟରେ ଏକ ଗଭୀର ତଥା ସୁସଂଗଠିତ ସହଭାଗିତା ଅପରିହାର୍ଯ୍ୟ। ଆମକୁ ସାମୂହିକ ଭାବରେ ଏକ ଅଧିକ ଦକ୍ଷ, ସାକ୍ଷର ଏବଂ ନବସୃଜନ ନେତୃତ୍ୱାଧୀନ ଭାରତ ଗଠନ ପାଇଁ କାର୍ଯ୍ୟ କରିବାକୁ ହେବ, ଯାହା କେବଳ ଆମର ଘରୋଇ ଆକାଂକ୍ଷାକୁ ପୂରଣ କରିବ ନାହିଁ, ବରଂ ବିଶ୍ୱସ୍ତରୀୟ ଆହ୍ୱାନଗୁଡ଼ିକର ସମାଧାନ ଦିଗରେ ମଧ୍ୟ ଅବଦାନ ରଖିବ।
हमारी स्कूल्स 14-15 लाख है, उनमें से सरकारी स्कूल 10 लाख है। भारत सरकार और राज्य सरकार दोनों मिला के, कभी कभी ये चर्चा उठती है, हम जीडीपी के कितनी परसेंट खर्चा करते हैं। अपेक्षा तो है 6% खर्चा करें, लेकिन हमारी जो प्रायोरिटी है उसमें एजुकेशन की स्पेंडिंग हमारा लगभग 4% तक पहुंची है, राज्य और केंद्र की मिला के। दोनों मिला के हम लगभग 8 लाख करोड़ रुपया एजुकेशन पे खर्चा करते हैं। उसमें ज्यादातर पैसा खर्चा होती है स्कूल एजुकेशन में। इसमें आपकी मदद चाहिए, विशेष करके सरकारी स्कूल्स में आप करते रहते हो, आपकी सीएसआर इनिशिएटिव काफी है, लेकिन मैं आज सीआईआई के इस प्लेटफॉर्म पे अपेक्षा रखता हूं इसको और ऑर्गेनाइज तरीके से स्टेट गवर्नमेंटों के साथ मिलके भारत की एग्जाम्पल स्कूल्स में आपकी मदद चाहिए। स्कूल एजुकेशन हमारी बेसिक बुनियादी फाउंडेशन है।